ରାଜ୍ୟ କ୍ୟାବିନେଟ୍ର 68ତମ ବୈଠକରେ 10 ପ୍ରସ୍ତାବ ଉପରେ ମୋହର ଲାଗିଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମାନ୍ୟବର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯୋଗ ଦେଇଥିଲେ। କ୍ୟାବିନେଟ ବୈଠକରେ ଏହି 10 ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ବୈଠକରେ ବକେୟା ମୋଟରଯାନ ଟିକସ ଛାଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗାଡ଼ିକୁ ସ୍କ୍ରାପ୍ କରିବାକୁ ଇଚ୍ଛୁକ ଥିବେ, ସେହି ଗାଡ଼ି ଉପରେ ରହିଥିବା ଟିକସ ଏବଂ ଜୋରିମାନା ଛାଡ଼ କରାଯିବ। ଗୋପାଳପୁର ୟୁଟିଲିଟି କରିଡରର ଉନ୍ନତିକରଣ କରାଯିବ। ଏହା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଗୋପାଳପୁର ବନ୍ଦର ଓ ଗୋପାଳପୁରଠାରେ ଥିବା ଟାଟା ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଅଞ୍ଚଳକୁ ଥିବା ଶିଳ୍ପ ଓ ଆଗାମୀ ଦିନରେ ଆସିବାକୁ ଥିବା ଶିଳ୍ପଗୁଡ଼ିକର ସଂଯୋଗୀକରଣ ପଥ ନିର୍ମାଣ କାର୍ଯ୍ୟ ନିମନ୍ତେ ପ୍ରସ୍ତାବିତ ଇପିସି ଟେଣ୍ଡରକୁ ଅନୁମୋଦନ ମିଳିଛି। ନିମ୍ନ ଅଦାଲତରେ ପଦବୀକୁ ରୂପାନ୍ତର କରି ଚିଫ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର କରିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେହିଭଳି ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ରେ ସଂଶୋଧନ, ଓଡ଼ିଶା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ନୀତି 2022ରେ ସଂଶୋଧନକୁ ଅନୁମୋଦନ ମିଳିଛି। ସମ୍ବଲପୁର ଏବଂ ଚୌଦ୍ୱାରରେ ୱେଲସ୍ପନ୍ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍। ବ୍ୟୁରୋ ରିପୋର୍ଟ, ମୋ ଖବର।